ଅନଲାଇନ ପାଠପଢା ପାଲଟିଛି ପ୍ରହସନ। ସରକାରୀ ଶିକ୍ଷା ବ୍ୟବସ୍ଥା ଅନ୍ଧାର କରୁଛି ପିଲାଙ୍କ ଭବିଷ୍ୟତ। ଦାମୀ ମୋବାଇଲ ଯେଉଁଠି ସାତ ସପନ, ନେଟୱାର୍କ କଥା ସେଠି ନ କହିବା ଭଲ। ଆଉ ଏମିତି ନାହିଁ ନାହିଁ ଭିତରେ ଚାଲିଛି ଆଦିବାସୀ ପିଲାଙ୍କ ପାଠପଢା। ସରକାର ଅନଲାଇନ ପାଠପଢା ନିୟମ ପ୍ରସ୍ତୁତ କରିଦେଇଛନ୍ତି ସିନା, ପିଲାଙ୍କ ପାଠପଢା କେମିତି ହେବ ସେ ନେଇ ନାହିଁ କୌଣସି ବିଧିବଦ୍ଧ ବ୍ୟବସ୍ଥା। ଆଉ ଏମିତି ପରିସ୍ଥିତିରେ ପାହାଡ଼ ଉପରେ ଚଢ଼ି ନେଟୱାର୍କ ଆସୁଥିବା ଜାଗାରେ ବହୁ କଷ୍ଟେ ମଷ୍ଟେ ପାଠ ପଢୁଛନ୍ତି ପିଲାମାନେ।
ଆମେ ଗୋଟେ ଗଛ ତଳେ କିମ୍ବା ପାହାଡ଼ ଉପରେ ଯାଇ ପାଠ ପଢ଼ୁଛୁ। ତ ଆମେ ନିବେଦନ କରୁଛୁ କି ଆମ ଅଞ୍ଚଳରେ ଏକ ଟାୱାର ନେଟୱାର୍କ ବସେଇଲେ ଆମେ ଖୁସି। ସ୍କୁଲ ତ ଲକଡାଉନ୍ ଯୋଗୁଁ ବନ୍ଦ ଅଛି, ତ ଆମେ ବାହାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମେ ପାଠ ପଢ଼ୁଛୁ। ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ୟୁଟ୍ୟୁବ୍ ବି ଚାଲୁନି।
ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଞ୍ଚଳର। ବ୍ଲକରେ ଏବେ ବି ଏମିତି ଅନେକ ଜାଗା ରହିଛି ଯେଉଁଠି ସ୍ମାର୍ଟଫୋନ୍ କ'ଣ ଲୋକମାନେ ଜାଣିନାହାନ୍ତି। ଏମିତି ଏକ ଗାଁ ହେଉଛି ଝୋଡ଼ିଗୁଡ଼ା। ଆଜି ବି ସରକାରୀ ରାଡାରରୁ ବାଦ୍ ପଡ଼ିଥିବା ଏହି ଅଞ୍ଚଳରେ ପହଞ୍ଚି ପାରିନି ବିକାଶର ଗାଡ଼ି। ସେପଟେ ଅନଲାଇନ ପାଠପଢ଼ା ପାଇଁ ପିଲାମାନେ ହଇରାଣ ହୋଇ ଶେଷରେ ପାହାଡ଼ ଚଢ଼ି ପଢ଼ିବାକୁ ବାଧ୍ୟ ହେଉଛନ୍ତି। ତେବେ ଜଙ୍ଗଲ ଭିତରେ ଯାଇ ପାହାଡ଼ ଉପରେ ଚଢ଼ି ପାଠ ପଢ଼ିବା ବିପଦ ସଂକୁଳ ହୋଇଥିବାରୁ ଏବେ ଗାଁ ଲୋକ ବି ପିଲାଙ୍କ ପାଇଁ ଚିନ୍ତା କରିଛନ୍ତି। ଆଉ ଗାଁରେ ନେଟୱାର୍କ ସମସ୍ୟା ଦୂର କରିବାକୁ ଏକ ଟାୱାର ପ୍ରସ୍ତୁତି ପାଇଁ ଅନୁରୋଧ କରିଛନ୍ତି ଅଭିଭାବକ।
କରୋନା ମହାମାରୀ ପାଇଁ ଯେଉଁ 2020 ବା 21, 2 ବର୍ଷ ହେଲାଣି ଯେଉଁ ସ୍କୁଲ ବନ୍ଦ ହେଇଛି, ଯେଉଁ ଶିକ୍ଷା ପାଇବାରେ ଯେଉଁ ଗାଁ ପିଲା, ଆମ ଝଡ଼ିଗୁଡ଼ା ଗାଁରେ 40ଟା ପିଲା ଅଛନ୍ତି, ତ ତାଙ୍କ ପାଇଁ ପାଠପଢ଼ାରେ ଅସୁବିଧା ହେଉଛି। ଯେଉଁ ଆଜିକାଲି ଯେଉଁ ସରକାର ନିୟମ କରିଛି ଯେ ୟୁଟ୍ୟୁବରେ ପିଲା ପାଠ ପଢ଼ିବେ, କିନ୍ତୁ ଗୋଟେ ଦୁଃଖର ବିଷୟ, ଏ ଅଞ୍ଚଳରେ ବା ଆମ ପଞ୍ଚାୟତ ଚିପାଗର ପଞ୍ଚାୟତର 45ଟା ଗାଁ ଅଛି। 45ଟା ଗାଁ ମଧ୍ୟରେ କୌଣସି ନେଟୱାର୍କର ବ୍ୟବସ୍ଥା ନାହିଁ, ଯାହାଫଳରେ କି ପିଲା ୟୁଟ୍ୟୁବରେ ପାଠ ପଢ଼ିବେ କେମିତି? ତ ଏ ଅଞ୍ଚଳରେ ମେନ୍ ସମସ୍ୟା ନେଟୱାର୍କ। ତ ନେଟୱାର୍କ ହେଲେ ଆମ ପିଲା ୟୁଟ୍ୟୁବରେ ପାଠ ପଢ଼ିବେ ବା ଅନଲାଇନରେ ପାଠ ପଢ଼ିପାରିବେ। ତ ସେ ଅନୁସାରେ ଗୋଟେ BSNL ହଉ, ଜିଓ ହଉ କିମ୍ବା ଏୟାରଟେଲ୍ ହଉ, ଗୋଟେ ନେଟୱାର୍କର ବ୍ୟବସ୍ଥା କରାଯାଉ।
କରୋନା ପାଇଁ ସରକାର ସ୍କୁଲ ବନ୍ଦ କରିଛନ୍ତି। ଅନଲାଇନ ଏଜୁକେସନରେ ସମସ୍ତ ସ୍କୁଲକୁ ସାମିଲ ବି କରାଯାଇଛି। କିନ୍ତୁ ଏହି ନିରୀହ ଆଦିବାସୀ ପିଲାଙ୍କ ପାଇଁ ଦାଉ ସାଜିଛି ଅର୍ଥ। ଅର୍ଥର ଅଭାବ କାରଣରୁ ପାଠ ପଢ଼ିବାରୁ ବଞ୍ଚିତ ରହୁଛନ୍ତି ପିଲାଏ। ତେବେ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ ବୋଲି ଲେଖିବାକୁ ବି ସେମାନଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍ ଓ ନେଟୱାର୍କ, ଯାହା ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଶକ୍ତ ଚାପୁଡ଼ା କହିଲେ କିଛି ଭୁଲ ହେବନି। ତେଣୁ ଆଗକୁ ପିଲାଙ୍କ ଭବିଷ୍ୟତ ପାଇଁ ନେଟୱାର୍କର ସମସ୍ୟା କେବେ ଦୂର ହେଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.